Hello check. Hello. Hello. Hello check. ତରଫରୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରିବୁ। ଏବଂ ଚାଲନ୍ତୁ, ସିଧାସଳଖ ପଡ଼ିଆ ଉପରକୁ ନଜର କରିଦେବା, ଯୋଉଠି ଦୁଇ ଟିମ୍ର ସୁନ୍ଦର ରଣନୀତି ଚାଲିଛି। ପରସ୍ପର ମଧ୍ୟରେ ମହାସଂଗ୍ରାମ, ଗୋଟିଏ ସେକେଣ୍ଡ ବାକି ରହିଛି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବା ପାଇଁ।
Hello check. Hello. Hello. Hello check.
ତରଫରୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରିବୁ। ଏବଂ ଚାଲନ୍ତୁ, ସିଧାସଳଖ ପଡ଼ିଆ ଉପରକୁ ନଜର କରିଦେବା, ଯୋଉଠି ଦୁଇ ଟିମ୍ର ସୁନ୍ଦର ରଣନୀତି ଚାଲିଛି। ପରସ୍ପର ମଧ୍ୟରେ ମହାସଂଗ୍ରାମ, ଗୋଟିଏ ସେକେଣ୍ଡ ବାକି ରହିଛି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବା ପାଇଁ।
ଅଜୟ କୁମାର ସୁନ୍ଦର ଉଦ୍ୟମ, କିନ୍ତୁ ସଫଳତା ବର୍ତ୍ତମାନ ସୁଦ୍ଧା କେହି ତାହାକୁ ପାଇପାରିନାହାନ୍ତି, ପ୍ରାପ୍ତ ହୋଇପାରିନାହାନ୍ତି। କିନ୍ତୁ ଦେଖିବା ଅନ୍ତିମ ଭୋଜି ପର୍ଯ୍ୟନ୍ତ କିଏ କଣ କରିପାରୁଛି ନିଜ ଟିମ୍ ପାଇଁ। ଏବଂ ବଲିଆପାଳ ଏଫସି ସିଧାସଳଖ ନିୟନ୍ତ୍ରଣ କରିବା ପରେ ଧୀରେ ଧୀରେ ପାହୁଲ ପରେ ପାହୁଲ ନିହାତି ସହିତ ଆକ୍ରମଣ କରିବା ପାଇଁ ଚେଷ୍ଟାକୁ ବଜାୟ ରଖିଛନ୍ତି, କିନ୍ତୁ ପୁନର୍ବାର ବାଲିଆପାଳ ଏଫସି ବିପକ୍ଷରେ ସୁନ୍ଦର ନିୟନ୍ତ୍ରଣ ସହିତ ବିଟିଜେଏମ୍ ଅପସନକୁ ଦେଖିଥିଲେ। କୁମରାପାଳ ପକ୍ଷରୁ ପୁଣି କୁମରାପାଳକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା।
ସୁନ୍ଦର pass ଦେଇଛନ୍ତି, ମାତା ପାଇଁ ମାତା ପୁଣି ଥରେ ସାମାନ୍ୟ ଚପାନ ଭାବରେ carry କରିବା ପରେ ଅପସନକୁ ଦେଖୁଥିଲେ ଏବଂ ସିଧାସଳଖ ମୁଖ୍ୟ team ଗୋଲରକ୍ଷକ ପକେଇ ଦେଇଥିଲେ ଏବଂ goalkeeper Chaitanya Kumar, युवा talented goalkeeper Chaitanya यहाँ पर kick out करते हुए गेंद जाता हुआ touch line से बाहर।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କଳିଙ୍ଗନଗର ଡୁବୁରି ନିକଟରେ କଳିଙ୍ଗନଗର ବୀର ଶହୀଦ ସ୍ମୃତି ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଯଦି ଏ କାର୍ଯ୍ୟକ୍ରମ ଭଲ ଲାଗୁଥାଏ ଆଉ like share କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଯଦି ଚ୍ୟାନେଲକୁ ଆପଣ subscribe କରିନାହାନ୍ତି ତାହେଲେ ଏବେ ବି subscribe କରିଦିଅନ୍ତୁ ଏଇଭଳି କିଛି କାର୍ଯ୍ୟକ୍ରମ।